ଦର୍ଶକ ବନ୍ଧୁ, ଆଜିକାଲିର ବ୍ୟସ୍ତବହୁଳ ଜୀବନ ଭିତରେ କିଏ କେତେ ପ୍ରକାର ଟେନସନରେ ରହୁଛନ୍ତି ତାହା କହିବା ମୁସ୍କିଲ। ବର୍ତ୍ତମାନକୁ ଲକ୍ଷ୍ୟ କଲେ ଦେଖାଯାଏ ଯେ ମୁଣ୍ଡ ବ୍ୟଥା ଏମିତି ଏକ ରୋଗ ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଦେଖାଯାଇଥାଏ। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଅନେକ ଔଷଧ ସେବନ କରୁଥିବା ବେଳେ ଅନେକ ଘରୋଇ ଉପଚାରକୁ ଆପଣାଇଥାନ୍ତି। ଠିକ୍ ସେହିପରି ଆଜି ଆମେ ଆପଣଙ୍କୁ କିଛି ଘରୋଇ ଉପଚାର ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣାଇ ମୁଣ୍ଡବିନ୍ଧାରୁ ମୁକ୍ତି ପାଇପାରିବେ। ତେବେ ମୁଣ୍ଡବିନ୍ଧା ହେଉଛି ଏପରି ଏକ ସମସ୍ୟା ଯାହା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଦେଖାଦେଇଥାଏ ଏବଂ ଏହା ବହୁ ଯନ୍ତ୍ରଣାଦାୟକ ହୋଇଥାଏ। ଏଥିରୁ ମୁକ୍ତି ପାଇବା ପାଇଁ ସମସ୍ତେ କିଛି ନା କିଛି ଉପାୟ ଆପଣାଇଥାନ୍ତି। ତୁଳସୀ ପତ୍ର, ଏଥିରେ ବହୁ ଔଷଧୀୟ ଗୁଣ ରହିଛି। ତେବେ ଏକ ପାତ୍ର ନେଇ ସେଥିରେ 3 କିମ୍ବା 4ଟି ତୁଳସୀ ପତ୍ରକୁ ଏକ କପ୍ ପାଣିରେ କିଛି ସମୟ ଫୁଟାନ୍ତୁ। ଏଥିରେ ଟିକେ ମହୁ ମିଶାଇ ତାପରେ ଏହାକୁ ଚା ପରି ପିଅନ୍ତୁ। ଦେଖିବେ ମୁଣ୍ଡବିନ୍ଧା ଦୂର ହୋଇଯିବ। ସେହିପରି ଉଷୁମ ପାଣିରେ ଲେମ୍ବୁ, ଏହା ଅତ୍ୟନ୍ତ ପ୍ରଭାବଶାଳୀ ପ୍ରତିକାର ଅଟେ। ଏଥିପାଇଁ ଏକ ଗ୍ଲାସ ଉଷୁମ ପାଣି ନିଅନ୍ତୁ ଏବଂ ଏଥିରେ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଦେଖିବେ କିଛି ମିନିଟ ମଧ୍ୟରେ ମୁଣ୍ଡବିନ୍ଧା ଦୂର ହୋଇଯିବ। ଠିକ୍ ସେହିପରି ମୁଣ୍ଡବିନ୍ଧାରୁ ମୁକ୍ତି ପାଇବା ପାଇଁ ଆପଣ ଅଦାକୁ ଉପଚାର ରୂପେ ବ୍ୟବହାର କରିପାରିବେ। ଅଦା ମୁଣ୍ଡରେ ଥିବା ରକ୍ତବାହିକା ମାନଙ୍କର ଫୁଲାକୁ କମାଇବାରେ ସାହାଯ୍ୟ କରେ। ଏହାର ବ୍ୟବହାର ମୁଣ୍ଡବିନ୍ଧାକୁ ହ୍ରାସ କରିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।